ବାପା, ଆଜି ଯାଏ କେବେ କହିଲନି ଯେ ମୁଁ ଥକି ଯାଇଛି ବୋଲି। ତମକୁ ସତରେ କଷ୍ଟ ହୁଏ ନା? ଆମକୁ ମଣିଷ କରିବା ପାଇଁ କେତେ ବର୍ଷ ତମେ ବାହାରେ କଟେଇଲ। ଆମେ ପିଲାବେଳରୁ ଦେଖୁଛୁ ତମେ ବାହାରେ। ତମେ ଯେତେବେଳେ ରିଟାୟାର୍ଡ଼ କରି ଘରକୁ, ଆମେ ସମସ୍ତେ ତମେ ଘରକୁ ଗଲ, ଆମେ ଗଲୁ ବାହାରକୁ। ତମ ସାଙ୍ଗରେ ବେଶୀ ସମୟ ବିତେଇ ହେଲାନି। ପିଲାବେଳ କଥା ମନେ ପଡ଼ିଲେ ଭାରି କଷ୍ଟ ଲାଗେ। କେତେ ଦୁଃଖ ଦେଇ ଆମେ ଗତି କରିଛେ, କିନ୍ତୁ ତମେ କେବେ ହାରିନ କି କେବେ ଥକିନ। ତମକୁ କ'ଣ ସତରେ କଷ୍ଟ ହୁଏ ନା? ତମେ ଷ୍ଟ୍ରଙ୍ଗ ଥାଅ ବୋଲି ଆମେ ସମସ୍ତେ ତମ ପଛରେ ଚାଲିଥାଉ। ଯେତେ ଓଷାବାର ପର୍ବପର୍ବାଣୀ ହଉ, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିବେ, କିନ୍ତୁ ନିଜ ପାଇଁ ଖଣ୍ଡେ ବି କପଡ଼ା କିଣିବେନି। ମୁଁ 35 ବର୍ଷ ଦେଖିବା ଭିତରେ କେବେ ବି କୁହନ୍ତିନି ଯେ ମୋତେ କଷ୍ଟ ଲାଗୁଛି ବୋଲି, କି ମୁଁ ଏଇଟା କରିପାରିବିନି, କେବେ ବି ନୁହଁ। ଚୁପଚାପ ଆଉ ନିରୀହ, ସବୁବେଳେ ଚୁପ୍ ରହୁଥିବା ଲୋକ। ସେଇଟା ବି ଆମକୁ ବହୁତ ପ୍ରେରଣା ଦେଇଛି। ସାଇଲେଣ୍ଟ ହେଉଛି ବେଷ୍ଟ ଔଷଧ। ଆଜି ବି ଯେତେବେଳେ ଆମେ ମାର୍କେଟକୁ ଯାଉ, ବାପା ଏଇ ଡ୍ରେସଟା ନେବୁ କି ତମ ପାଇଁ, ସାଙ୍ଗେ ସାଙ୍ଗେ ମନା କରିବେ, ମୋର କ'ଣ ହେବ, ମୋର ତ ବହୁତ ଡ୍ରେସ୍ ଅଛି। କେବେ ବି ନିଜ ପାଇଁ କୌଣସି କଥା ସେ ଚିନ୍ତା କରନ୍ତିନି। ନିଜେ କ'ଣ ମୁଁ ଆଜି ଏଇଟା ଭଲ ଲାଗୁଛି ଖାଇବି, କି ସେଇଟା ଭଲ ଲାଗୁଛି ପିନ୍ଧିବି, କି ସେଇଠି ଭଲ ଲାଗୁଛି ଯିବି, କିଛି ନାହିଁ। ସମସ୍ତଙ୍କୁ ସ୍ନେହ ଆଦର କରୁଥିବା, ଭଲ ପାଉଥିବା, ସମସ୍ତଙ୍କୁ କେୟାର କରୁଥିବା ଲୋକ ମୋ ବାପା।